ବ୍ୟାପକ ସଚେତନତା ଓ ଲକଡାଉନ ସତ୍ତ୍ୱେ ଦେଶରେ କରୋନା ଥମିବାର ନାଁ ନେଉନାହିଁ। 24 ଘଣ୍ଟାରେ ଦେଶରେ 1336ଟି ନୂଆ ମାମଲା ସାମ୍ନାକୁ ଆସିଛି। 47 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ରାପିଡୋ ଟେଷ୍ଟିଂ କିଟ୍ର ସତ୍ୟତା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏଥିରେ ଭିନ୍ନତା ରହୁଥିବାରୁ 2 ଦିନ ଯାଏଁ ରାପିଡ୍ ଟେଷ୍ଟ ନ କରିବାକୁ ଭାରତୀୟ ଭେଷଜ ଗବେଷଣା ପରିଷଦ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଦେଶରେ ଥମୁନି କରୋନା। ଲକଡାଉନ ସତ୍ତ୍ୱେ ବଢୁଛନ୍ତି ଆକ୍ରାନ୍ତ। ଆଜି ଗୋଟିଏ ଦିନରେ ଭାରତରେ 1336ଟି ନୂଆ ମାମଲା। 24 ଘଣ୍ଟାରେ 47 ଜଣଙ୍କ ଜୀବନ ନେଲା ଭୂତାଣୁ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଲବ ଅଗ୍ରୱାଲ। ତେବେ ଲକଡାଉନ ଯୋଗୁଁ ଆକ୍ରାନ୍ତ ଦ୍ୱିଗୁଣିତ ହାର କମିଥିବା ସେ ସୂଚନା ଦେଇଛନ୍ତି। ଦେଶରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 18,601ରେ ପହଞ୍ଚିଥିବା ବେଳେ 590 ଜଣଙ୍କ ମୃତ୍ୟୁ ହୋଇଛି। 14,759 ଜଣ ବର୍ତ୍ତମାନ ଆକ୍ଟିଭ ଅଛନ୍ତି। 61 ଜିଲ୍ଲାରେ 14 ଦିନ ମଧ୍ୟରେ କୌଣସି ନୂଆ ମାମଲା ଆସିନଥିବା ବେଳେ ପ୍ରତାପଗଡ଼ରେ 28 ଦିନ ହେଲା ସଂକ୍ରମଣ ମାମଲା ନାହିଁ। କୌଣସି ହେଲ୍ଥ ୱାର୍କର ସଂକ୍ରମିତ ଖବର ଆସିଲେ ତାଙ୍କୁ ତୁରନ୍ତ କ୍ୱାରେଣ୍ଟାଇନ୍ରେ ନେବାକୁ କୁହାଯାଇଥିବା ସଚିବ କହିଛନ୍ତି।
अब तक देश में 3252 लोग जो हैं वो क्योर हो चुके हैं। कल सबसे ज़्यादा संख्या में 705 लोग रिकवर हुए हैं, क्योर हुए हैं and it takes our recovery percentage to 17.48%। कल से टोटल 1336 एडिशनल कंफर्म केसेस आए हैं, which takes our confirm cases to 18,601।
Rapido testing kit ଗୁଡ଼ିକର ସତ୍ୟତା ନେଇ ପ୍ରଶ୍ନ ଉଠାଇଛି ଭାରତୀୟ ଗବେଷଣା ପରିଷଦ। ଏହି କିଟ୍ ଗୁଡ଼ିକର ଫଳାଫଳରେ ଭିନ୍ନତା ଆସୁଥିବାରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାପିଡ୍ ଟେଷ୍ଟ ନ କରିବାକୁ ଆଇସିଏମ୍ଆର୍ ପରାମର୍ଶ ଦେଇଛି। ଏଗୁଡ଼ିକୁ ଯାଞ୍ଚ କରିବାକୁ ବିଭିନ୍ନ ସ୍ଥାନକୁ ଟିମ୍ ପ୍ରେରଣ କରାଯିବ। ପୂର୍ବରୁ ଏହି ଟେଷ୍ଟ ନେଇ ରାଜସ୍ଥାନରୁ ଆପତ୍ତି ଆସିବା ପରେ ସେଠାରେ ରାପିଡ୍ ଟେଷ୍ଟ ବନ୍ଦ କରାଯାଇଥିଲା। ଏହାଛଡ଼ା 69% ଆକ୍ରାନ୍ତଙ୍କ ଲକ୍ଷଣ ବାହାରୁ ନଥିବା କହିଛନ୍ତି ଆଇସିଏମ୍ଆର୍ ନିର୍ଦ୍ଦେଶକ ଡକ୍ଟର ଆର୍ ଗଙ୍ଗାଖେଡ଼କର। ସେପଟେ ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପୁଣ୍ୟ ସଲିଲା ଶ୍ରୀବାସ୍ତବ କହିଛନ୍ତି, ମହାରାଷ୍ଟ୍ର, ଏମ୍ପି ଓ ରାଜସ୍ଥାନରୁ କେନ୍ଦ୍ରୀୟ ଟିମ୍କୁ ସହଯୋଗ ମିଳୁଛି, କିନ୍ତୁ ପଶ୍ଚିମବଙ୍ଗକୁ ଯାଇଥିବା ଦୁଇଟି କେନ୍ଦ୍ରୀୟ ଟିମ୍କୁ ସରକାର ସହଯୋଗ କରୁନାହାନ୍ତି।
आप लोगों ने सुना होगा कि रैपिड टेस्ट किट्स का डिस्ट्रीब्यूशन हुआ सारे स्टेट्स में। कल हमको एक स्टेट में से एक कंप्लेंट आई कि उसमें कम डिटेक्शन हो रहा है। ये कोई अच्छी चीज़ नहीं।
ସବୁଠାରୁ ଖୁସିର କଥା, 3252 ଜଣ ସୁସ୍ଥ ହୋଇଛନ୍ତି। ଏବେ 14,759 ଜଣ ଆକ୍ରାନ୍ତ ଦେଶର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ଅନିୟନ୍ତ୍ରିତ ହେବାରେ ଲାଗିଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 4666 ଜଣ ହୋଇଥିବା ବେଳେ 232 ଜଣଙ୍କ ମୃତ୍ୟୁ ହୋଇଛି। Bureau report, MBC news.